ପାଠପଢ଼ା ସହିତ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ସ୍ତରରେ ଚାଲିଛି ଉଦ୍ୟମ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସର୍ଗିଫୁଲ ସନ୍ଧାନ ଓ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ଉଜ୍ଜୀବିତ କରିବାକୁ ପ୍ରୟାସ କରିଛି ବିଭାଗ।
ଚାଲିଛି ଭଲିବଲ ପ୍ରତିଯୋଗିତା। କୁନି କୁନି ବୈଜ୍ଞାନିକମାନେ ପ୍ରଦର୍ଶନ କରିଛନ୍ତି ନିଜର ଶ୍ରେଷ୍ଠ ପ୍ରକଳ୍ପ। ବାରିପଦା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ରାଣୀଭୋଳରେ ଚାଲିଛି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲ। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର 26ଟି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର 1300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ। ଲୋକନୃତ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ନିଜ ପ୍ରତିଭାର ବିକାଶ ପାଇଁ ଏଭଳି ଏକ ମଞ୍ଚ ମିଳିଥିବାରୁ ବେଶ୍ ଉତ୍ସାହିତ ଥିଲେ ଆଦିବାସୀ ଛାତ୍ରଛାତ୍ରୀ।
ଡିଷ୍ଟ୍ରିକ୍ଟ ଲେଭେଲକୁ ଆସିଛୁ, ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଅଧ୍ୟାୟରେ ଆମେ ଷ୍ଟେଟ୍ ଲେଭେଲକୁ ଯିବାର ଆଶା ରଖିଅଛୁ। ତା ପାଇଁ ଆମେ ବହୁତ ଚେଷ୍ଟା ମଧ୍ୟ ଜାରି ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ଆମେ ଷ୍ଟେଟ୍ ଲେଭେଲକୁ ଯାଇପାରିବା।
ଏଠି ମଧ୍ୟ ଆମେ ପ୍ରଥମ ସ୍ଥାନ ଅଧିକାର କରିପାରିଲେ ଆହୁରି ମଧ୍ୟ ଖୁସି ଲାଗିବ।
ଆମେ ଏମିତି ସେଟିଂ କରୁଛୁ, ରାସ୍ତାରେ ଯେତେ ଖାଲି ଥିବ ସେତେ ଅଧ ଆଲୋକ ଆଲୋକିତ ହେବ, ଯେତେ ଗାଡ଼ିଟି ଆଗକୁ ଅଗ୍ରସର ହେବ ସେତେ ପୂର୍ଣ୍ଣ ଆଲୋକ ଆଲୋକିତ ହୋଇ ଅକ୍ରମଣୀୟ ଅନୁସାରେ ଆଲୋକିତ ହୋଇ ହୋଇ ଯିବ। ସେ ଲୋକ ମଧ୍ୟ ଅନ୍ଧାର ଅନୁଭବ କରିପାରିବ ନାହିଁ।
ଚିତ୍ରକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ହଜାଇ ଦେଇଥିଲେ ଛାତ୍ରଛାତ୍ରୀ। ଆଇଟିଡିଏ କପ୍ତିପଦାର ପ୍ରକଳ୍ପ ପ୍ରଶାସକ ନରେନ୍ଦ୍ର ନାଥ ଖମାରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କୁନି କୁନି ଆଦିବାସୀ ପିଲାଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହିଁ ବିଭାଗର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ସର୍ଗିଫୁଲ ଶିଶୁ ମହୋତ୍ସବ ଯୋଉଟା ଆମର ଏବଂ ତା ସହିତ ବିଜ୍ଞାନ ମେଳା ଏବଂ ଭଲିବଲ ପ୍ରତିଯୋଗିତା ହେଉଛି ଜିଲ୍ଲା ସ୍ତରର। ଏଥିରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ସବଡିଭିଜନର ଯୋଉମାନେ କୃତି ଛାତ୍ର ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଗାଇଡ ଟିଚର ଏବଂ ସେମାନଙ୍କର ସ୍କୁଲର ପ୍ରଧାନ ଶିକ୍ଷକ ଏମାନଙ୍କ ସହାୟତାରେ ସେମାନଙ୍କୁ ଏଠି ଆଣିଛନ୍ତି।
ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ଆମେ ରାଜ୍ୟସ୍ତରୀୟ ସର୍ଗିଫୁଲ ପ୍ରତିଯୋଗିତା, ଯୋଉଟାକି ଡିସେମ୍ବର 18, 19, 20ରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଭାଗ ନେବା ପାଇଁ ଆମେ ନୋମିନେସନ ପଠେଇବୁ ସରକାରଙ୍କୁ।
ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରିବେ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।